ମିଶନ ଶକ୍ତିରେ ଥିବା ମହିଳାଙ୍କୁ ଋଣ ପ୍ରଦାନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ 415 ଗ୍ରୁପକୁ ସୋରଡ଼ା ବିଧାୟକଙ୍କ ଦ୍ୱାରା 12,38,20,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ସୋରଡ଼ା ବ୍ଲକର 26 ପଞ୍ଚାୟତରେ 2566 ମହିଳା ଗ୍ରୁପ ମିଶନ ଶକ୍ତି ମାଧ୍ୟମରେ କାମ କରୁଛନ୍ତି। ଋଣ ଟଙ୍କାକୁ ନେଇ ମହିଳାମାନେ ସିଲେଇ ମେସିନ୍ କେନ୍ଦ୍ର, ଧୂପକାଠି, ଚାଉମିନ, ମାସ୍କ ପ୍ରଡକ୍ଟ କେନ୍ଦ୍ର, ମିକ୍ସଚର ଫ୍ୟାକ୍ଟ୍ରି କରି ନିଜେ ବଞ୍ଚିବା ସହିତ କିଛି ପରିବାରକୁ ବଞ୍ଚାଉଛନ୍ତି। ଋଣ ପାଇଁ ମହିଳାମାନେ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ସୋରଡ଼ା ବିଡିଓ ସୀମାଞ୍ଚଳ ମଣ୍ଡଳ, ଏବିଡିଓ, ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ପୂର୍ବରୁ ଏମିତି ଏସ୍ଏଚ୍ରୁ ଲୋନ୍ ନେଇକରି ଆମେ ମସିନ୍ କିଣିଥିଲୁ। ଏଇ 3 ଲକ୍ଷ ଟଙ୍କା ନେଲା ପରେ ଆମର ଜିଗଜାଗ ମସିନ୍ ଏବଂ ଖାଜା ସିଲେଇ ମସିନ୍ କିଣିବା ପାଇଁ ଆମେ 3 ଲକ୍ଷ ଟଙ୍କା ଲୋନ୍ ଆକାରରେ ନେଉଛୁ।
ମୁଁ ମିଶନ ଶକ୍ତି ଗ୍ରୁପରେ ରହିକିରି ମଧ୍ୟାହ୍ନ ଭୋଜନ ନେଇଛି, ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ତୁଲେଇକିରି ଅଛି। ଆଉ ଯେଉଁ କେପ୍ ଲୋନ୍ ବି 50,000, ପୁଅ ସାନ ପୁଅଟା ଗୋଟେ ଦୋକାନ କରିଛି।
ଆମେ ପାଖାପାଖି 415 ଏସ୍ଏଚ୍ଜିକୁ ଆଜି ଋଣ ପ୍ରଦାନ କରିଛୁ ଏବଂ ତା ମଧ୍ୟରୁ 12,38,20,000 ଆମେ ଋଣ ଆଜି ଦେଇଛୁ। ଆମ ପାଖାପାଖି ଆମ ବ୍ଲକରେ 2566 ଏସ୍ଏଚ୍ଜି ଅଛନ୍ତି। ପାଖାପାଖି ଆମର 30,792 ଲୋକ ଆମର ମେମ୍ବର ଅଛନ୍ତି, ଆମର ଏସ୍ଏଚ୍ଜି ମେମ୍ବର। ଏବଂ ଏଇ ଯେଉଁ ଲୋନ୍ ଦିଆହେଉଛି, ମୁଖ୍ୟ ଲକ୍ଷ୍ୟ ଯେ ମା ମାନେ କେମିତି ଆମର ନିଜର ଜୀବିକା କରିବେ।